Good morning, friends, welcome back to the channel. ଆଜି ଆମେ ଯାଉଛୁ ଦାଣ୍ଡିଗାନାହଲ୍ଲି ଡ୍ୟାମ୍, ଯେଉଁଟାକି ନନ୍ଦୀ ହିଲ୍ର ପାଖାପାଖି, ନନ୍ଦୀ ହିଲ୍ ଟୁ ଆରାଉଣ୍ଡ 35 କିଲୋମିଟର ଏଇଟା। ତ ଆମେ ଯେଉଁ ନନ୍ଦୀ ହିଲ୍ ଯାଇଥିଲୁ ଟ୍ରିପ୍ରେ 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଦିନ, ସେଇଦିନ ଆମେ ନନ୍ଦୀ ହିଲ୍ରୁ ଦାଣ୍ଡିଗାନାହଲ୍ଲି ଡ୍ୟାମ୍କୁ ବି ଯାଇଥିଲୁ। ସେଇଟା ବହୁତ ନିୟର ବାଇ ଥିଲା। ଆଉ ସେଠିକି ଯିବାକୁ ଦୁଇଟା ୱେ ଅଛି। ଆପଣ ଏନ୍ଏଚ୍ରେ ବି ଯାଇପାରିବେ ଆଉ ଭିତରେ ବି ଯାଇପାରିବେ। ତ ଆମେ ଭିତରେ ଗୋଟେ ଗାଁ ଦେଇକି ଯାଇଥିଲୁ, ଯେଉଁଟାକି ବହୁତ ହିଁ ଭଲ ଲାଗିଥିଲା। ପ୍ଲେସ୍ଟା ବହୁତ ହିଁ ପିସଫୁଲ୍ ଥିଲା। ଆଉ ମାନେ ସିଟିରୁ ଆପଣ ଆଉଟସାଇଡ଼୍ ଆସିବେ, ଗାଁ ଭିଲେଜ୍ ଏଗୁଡ଼ାକ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ପୁରା ମାନେ ଚାଷ ବଗେରା ବି ହେଉଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆଉ ବାଙ୍ଗାଲୋରରୁ ଏଇଟା ଆରାଉଣ୍ଡ 100 କିଲୋମିଟର ପଡ଼ିଯିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଯଦି କେହି ନନ୍ଦୀ ହିଲ୍ ଟ୍ରିପ୍ର ବ୍ଲଗ୍ ଦେଖିନାହାନ୍ତି, ତାହେଲେ ନିହାତି ଦେଖିଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ବହୁତ ହିଁ ବଢ଼ିଆ ପ୍ଲେସ୍ଟା। ଆଉ ମର୍ଣ୍ଣିଂରେ ତ ପୁରା ମାନେ ସନରାଇଜ୍ ଆଉ ଫଗି ଥାଏ ପୁରା ୱେଦରଟା, ତ ବହୁତ ଭଲ ଲାଗେ। ସେଇଟାର ବ୍ଲଗ୍ ଯଦି କେହି ଦେଖିନାହାନ୍ତି, ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ଆପଣ ଆରାମସେ ତାକୁ ବି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡ, ସେ ଡ୍ୟାମ୍ଟା ଏତେ ବି ବଡ଼ ଡ୍ୟାମ୍ ନୁହଁ, ବଟ୍ ୱାନ୍ ଟାଇମ୍ ୱାଚେବଲ୍। ଆପଣ ଗୋଟେ ଥର ଯାଇକି ଭିଜିଟ୍ କରିପାରିବେ। ଆଉ ମୋତେ ଏତେ କିଛି ଖାସ୍ ଲାଗିଲାନି, because ତା ରୋଡ଼ ନା ଭଲ ନଥିଲା। ଆଉ ରୋଡ଼ ବହୁତ ହିଁ ଛୋଟ ଥିଲା, ବହୁତ କଚରା ଥିଲା, ସେଥିପାଇଁ ଭଲ ଲାଗିଲାନି ମୋତେ। ବଟ୍ ଆଉ ଆମେ ଯେଉଁ ଟାଇମ୍ରେ ବି ଯାଇଥିଲୁ ନା, ସେଇଟା ମାନେ ଅଲରେଡ଼ି ଲଞ୍ଚ ଟାଇମ୍ ହେଇସାରିଥିଲା। ତ 1 ଓ କ୍ଲକ୍ ହେଇସାରିଥିଲା, ତ ବହୁତ ହିଁ ଖରା ହେଉଥିଲା। ତ ସେଇଠି କିଛି ବି ଏନ୍ଜୟ କରି ହେଲାନି, ବସି ହେଲାନି। ନହେଲେ ଯଦି ମର୍ଣ୍ଣିଂ ଟାଇମ୍ କି ଇଭିନିଂ ଟାଇମ୍ରେ ଯିବେ, ମାନେ ବହୁତ ହିଁ ଭଲ ପବନ ଦେବ, କାରଣ ଲେକ୍ ଅଛି, ମୁଁ ସେଇଟା ଜାଣିପାରୁଛି। ସେଇ ଟାଇମ୍ରେ ଭଲ ଲାଗିବ। ଆଉ ଏଇଠି ନା ଆମେ ଯେତେବେଳେ ଯାଇଥିଲୁ, ପ୍ରାୟ ଲୋକମାନେ ସେଇଠି ସବୁ ମାନେ ଗାଧଉଥିଲେ ସେ ଡ୍ୟାମ୍ରେ ହିଁ। ତ ଏମିତିଆର ହିଁ କିଛି ଏଇଟା, ବଟ୍ ଭଲ ଲାଗିବ ସେଇଠି ଇଭିନିଂ ଟାଇମ୍ରେ। ମୁଁ ଭାବୁଛି ଆପଣ ଗୋଟେ ଟାଇମ୍ ଗୋଟେ ଥର ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଡ୍ୟାମ୍ ଭଲ ଲାଗିଲା କି ମୋ ବ୍ଲଗ୍ ଭଲ ଲାଗିଲା, ତ ନିହାତି ଗୋଟେ ବଡ଼ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣଙ୍କର ଫିଡ଼ବ୍ୟାକ୍, ସଜେସନ୍ କିଛି ବି। ଆଉ ଯଦି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଏ ବ୍ଲଗ୍ କେମିତି ଲାଗିଲା, ଦାଣ୍ଡିଗାନାହଲ୍ଲି ଡ୍ୟାମ୍ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁମାନେ ନନ୍ଦୀ ହିଲ୍ ଯାଉଛନ୍ତି, ନିହାତି ଏଇଟାକୁ ବି ଯିବାକୁ ଟ୍ରାଏ କରନ୍ତୁ ଗୋଟେ ଥର। ସେଇଟା ବହୁତ ହିଁ ପାଖରେ, 30 କିଲୋମିଟର ପଡ଼ିବ। ତ ଆପଣ ଗୋଟେ ଥର ଭିଜିଟ୍ କରିପାରିବେ। ଇଭିନିଂ ଟାଇମ୍ରେ ଯିବାକୁ ଚେଷ୍ଟା କରନ୍ତୁ, ବହୁତ ହିଁ ଭଲ ଲାଗିବ, ଏନ୍ଜୟ କରିପାରିବେ।